ଦୁଇ ପକ୍ଷ ଓକିଲଙ୍କ ପକ୍ଷଭୁକ୍ତ ଯୁକ୍ତି ଏବଂ ଛାଡ଼ପତ୍ର କେସ୍ର ଆବେଦନକାରିଣୀ ଶ୍ରୀମତୀ ଆହୁତି ମିଶ୍ର ଏବଂ ତାଙ୍କ ସ୍ୱାମୀ ଆନନ୍ଦ ମିଶ୍ରଙ୍କ ପୂର୍ଣ୍ଣ ସହମତିରେ କୋର୍ଟ ସେମାନଙ୍କ ଛାଡ଼ପତ୍ର ଦଲିଲକୁ ସ୍ୱୀକୃତ ପ୍ରଦାନ କରୁଅଛି। ଏବେଠାରୁ ଦୁହେଁ ଦୁହିଁଙ୍କ ଦାମ୍ପତ୍ୟ ଜୀବନରୁ ପୂର୍ଣ୍ଣ ରୂପେ ମୁକ୍ତ ଏବଂ ପତ୍ନୀ ଆହୁତି ମିଶ୍ରଙ୍କ ଭରଣ ପୋଷଣ ପାଇଁ ଏକକାଳୀନ 25 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ କୋର୍ଟ ଶ୍ରୀଯୁକ୍ତ ଆନନ୍ଦ ମିଶ୍ରଙ୍କୁ ନିର୍ଦ୍ଦେଶ ପ୍ରଦାନ କରୁଅଛି।
ଜଜ୍ ସାହେବ, ଆପଣଙ୍କ ନିର୍ଦ୍ଦେଶନାମା ବଦଳି ଦିଅନ୍ତୁ ଜଜ୍ ସାହେବ। କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି ଆଜ୍ଞା, ବାପା ମା ଅଲଗା ହେଇଗଲେ ଦୁହେଁ ବଞ୍ଚି ପାରିବେନି। ସେମାନେ ପରସ୍ପରକୁ ବହୁତ ଭଲ ପାଆନ୍ତି। ଦୁହେଁ ଦୁହିଁଙ୍କ ବିନା ବଞ୍ଚି ପାରିବେନି। ଆପଣଙ୍କ ଆଇନ ସେମାନଙ୍କ ମଝିରେ ପାଚେରୀ ଛିଡା କରନ୍ତୁନି ଜଜ୍ ସାହେବ, ପାଚେରୀ ଛିଡା କରନ୍ତୁନି। ଆଇନ ବହିର ଦ୍ୱାରା କାଗଜ କଲମରୁ ସୃଷ୍ଟି, ଆଉ ସେମାନଙ୍କର ସମ୍ପର୍କ ଆତ୍ମା ଓ ଆତ୍ମାର ମିଳନର ସୃଷ୍ଟି। ଜଣେ ଦେହ ହେଲେ ଜଣେ ଜୀବନ, ଜଣେ ଆତ୍ମା ହେଲେ ଜଣେ ନିରାତ୍ମା, ଜଣେ ନିଶ୍ୱାସ ହେଲେ ଜଣେ ପ୍ରଶ୍ୱାସ। ଦେହର ଜୀବନକୁ ଅଲଗା କରିଦେଇ ଦି ଦିଟା ଜୀବ ହତ୍ୟା ଅପରାଧରେ ଆପଣ ଅପରାଧ କରୁଛନ୍ତି ଜଜ୍ ସାହେବ, ଅପରାଧ କରୁଛନ୍ତି, ଆପଣ ଅପରାଧ କରୁଛନ୍ତି।
ଆମକୁ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ଆମକୁ ନ୍ୟାୟ ଦିଅନ୍ତୁ। ଆମକୁ ଆମ ବାପା ମା ଦରକାର। ସକାଳେ ଉଠିବା ଟିକେ ଲେଟ୍ ହେଇଗଲେ ଆମକୁ ଆମ ସେ ବାପା ମାଙ୍କ ଘରେ ଦରକାର। ରାତିରେ ଶୋଇବା ଟିକେ ଲେଟ୍ ହେଇଗଲେ ଆମକୁ ଆମ ବାପାର ତାଗିଦ ଦରକାର। ଆମକୁ ଆମ ସୁଖର ସଂସାର ଫେରାଇ ଦିଅନ୍ତୁ।
ଆମକୁ ଆମ ସୁଖ ସଂସାର ଫେରାଇ ଦିଅନ୍ତୁ ଜଜ୍ ସାହେବ, ଆମକୁ ଆମ ସୁଖ ସଂସାର ଫେରାଇ ଦିଅନ୍ତୁ।
Order, order, order. Court ଆଦେଶ ଅବମାନନା କଲେ ଶ୍ରୀଯୁକ୍ତ ମିଶ୍ର ଆଇନ ଅନୁଯାୟୀ ଦଣ୍ଡିତ ହେବେ। Now the court is adjourned.
ଏତେବେଳେ ଯାଏ ବର୍ଷା ହବାର ଥିଲା। ଓହୋ! ଓହୋ, ଆରେ ଉଠୁନାହାନ୍ତି କାହିଁକି? ବସୁନା କାହିଁକି ବା? ଆସ।
ମଲା, ମତେ ଡାକିଲ ବସିବା ପାଇଁ, ତମେ କଣ ଉଠିକି ଚାଲି ଯାଉଛ ମ? ହେଲେ ଆସୁନ ଏଠି ବସିବ। ମଲା, ମୋ ପାଖରେ ବସିଲେ କଣ ଛୁଆଟା ଲାଗି ଯାଉଛି ନା କଣ? ଆରେ ବସ।
ଚା।
ହଁ, ମୁଁ ଠିକ ଅଛି।
ଗରମ ଚା।
ତୁ ସେଠି ଗାଡି ପାଖରେ ଥା, ଜମା ବ୍ୟସ୍ତ ହନା। ମୁଁ ଯାଇକି ଠିକ ବର୍ଷା ଟିକେ ଛାଡ଼ିଯାଉ, ରହିଲି।
ଠିକ ଚା। ଚା।
ଇଆଡ଼େ ଦିଅ, ଇଆଡ଼େ ଦିଅ।
ଚା।
ହଁ, ଚାହା ଦିଅ। ହଁ, ଚାହା ଗୋଟେ ଦିଅ।
ବାବୁ, ଚା ଦେବି?
ହଁ, ଦଉନ।
ମାମୁଁ, ଗୋଟେ ସିଗାରେଟ ଦିଅ।
ରୁହ, ରୁହ, ସେଥିରେ କଣ ଚିନି ପଡିଛି?
ନାଇଁ ଚା।
ନାଇଁ ମ୍ୟାଡ଼ାମ, ବିନା ସୁଗର ଚା।
ନାଇଁ, ତାଙ୍କର ସୁଗାର ଅଛି, ତାଙ୍କୁ ବିନା ଚିନି ଚା ଦିଅ।
ନାଇଁ, ଚଳିବ।
କଣ ଚଳିବ ମ? ସୁଗାର ଲେବୁଲ ଦିନକୁ ଦିନ ବଢି ଚାଲିଛି, କହିଲେ କଣ ନା ଚଳିବ। ଶୁଣ, ବିନା ଚିନି ଚା ଦିଅ ତାଙ୍କୁ।
ଜିତନକୁ ଚା ଦିଅ।
ନିଅନ୍ତୁ ମ୍ୟାଡ଼ାମ।
ଏ ବାବୁ, ତମ ପାଖରେ ଲେମନ ଟି ଅଛି?
ହଁ ବାବୁ, ମୋ ପାଖରେ ଲେମନ ଚା ଅଛି।
ତାହେଲେ ମ୍ୟାଡାମକୁ ଗୋଟାଏ ଲେମନ ଟି ଦିଅ। ମ୍ୟାଡାମକୁ ଲେମନ ଟି ବେଶୀ ପସନ୍ଦ।
ନିଅନ୍ତୁ ମ୍ୟାଡ଼ାମ। ଯାହା ହଉ, ଆପଣ ଉଭୟଙ୍କର ଭଲ ଖିଆଲ ରଖିବେ। ବାବୁ, ଗୋଟେ କଥାଟେ କହିବି, ଆପଣଙ୍କର ଯୋଡ଼ି ବହୁତ ସୁନ୍ଦର। ଭଗବାନ କରନ୍ତୁ ଆପଣ ଦୁହେଁ ଏମିତି ସବୁବେଳେ ଖୁସିରେ ରୁହନ୍ତୁ। ଆସୁଛି ବାବୁ।
ନିଅ ରୁହ, ତମ ପଇସା ନେଇକି ଯାଅ।
ତମ ଦେହ ସାରା ପୁରା ଓଦା, ପୁରା ଓଦା ହେଇଯାଇଛ। ଦେଲ ଦେଲ, ରୁମାଲଟା ଦେଲ।
ଆସିଲା ବେଳେ ରୁମାଲଟା ମୁଁ ଭୁଲି ଯାଇଛି।
କଣ କହିଲ? ରୁମାଲ ତମେ ଭୁଲିଗଲ? ତମେ ତ ଜାଣିଛ ବର୍ଷାରେ ଓଦା ହେଲେ ତମର ଆଜମା ବାହାରି ପଡେ। ଶୁଣ, ତମେ ଶୀଘ୍ର ଘରକୁ ପଳେଇବ, ବାଟରେ କୋଉଠି ରହିବନି। ଏଇ, ଏବେ କୁଆଡେ ଚାଲି ଯାଉଛ ମ? ବର୍ଷା ଛାଡ଼ିନି ପରା।
ଓହୋ, ଚଷମାଟା ଏପଯାଏଁ ବଦଳିନ, ଠିକ ସେମିତି କଣେଇ କଣେଇ ଚାହୁଁଛ।
ଏଇ, ତମେ କଣ ଜାଣିନ, ସମ୍ପର୍କଟା ହଉଛି ଗୋଟେ ଚଢେଇ ପ୍ରଜାପତି। ତାକୁ ହାତରେ ଜୋର କରି ଜାବୁଡ଼ି ଧରିଲେ ସେ ମରିଯାଏ, ପାପୁଲି ଖୋଲା କରିଦେଲେ ସେ ଉଡ଼ିଯାଏ। ତାକୁ ଦୀପ ମଝିରେ ଅତି ଯତ୍ନର ସହକାରେ ଧରିବାକୁ ହେଇଥାଏ।
ଜାବୁଡ଼ି ଧରୁଛି ଆହୁତି। ଶ୍ୱାସ ରୋଗ ହେଲେ ଯେମିତି ଛାତି ଭିତରେ ଯନ୍ତ୍ରଣା ହୋଇଥାଏ, ଠିକ ସେମିତି ତମ କଥା ଗୁଡାକ ମୋ ଛାତି ଭିତରକୁ ଜାବୁଡ଼ି ଧରୁଛି। ଏ ଆହୁତି, କାହିଁକି ତମେ ଏ ବୟସରେ ମତେ ଛାଡ଼ପତ୍ର ଦେଇ ଚାଲିଗଲ? କି ଦୋଷ କରିଥିଲି ମୁଁ ତୁମର?
ଛାଡ଼।
ଯେତେ ବୁଝେଇଲେ ବି ତମେ ଜମା ବୁଝିଲନି। ଏ ଆହୁତି, ମୋ ସ୍ୱାମୀ ପଣିଆରେ ମୁଁ ତମକୁ କଣ କେବେ ଅବହେଳା କରିଛି? ଦୀର୍ଘ 20 ବର୍ଷ, ଦୀର୍ଘ 20 ବର୍ଷ ମୋ ସହିତ ଘର ସଂସାର କରିସାରିବା ପରେ ତମେ ମତେ ଏବେ ବି ଅବିଶ୍ୱାସ କରୁଛ?
ଛାଡ଼ ସେ କଥା। ଯାହା ଯିବା କଥା ଗଲା, ସେ ପଛ କଥା ଭାବି ଆଉ ଲାଭ କଣ?
ଠିକ ଅଛି, ଏଇ ନିଅ।
କଣ?
ଚାବି, ବଜାର ମଝିରେ ଥିବା ସେଇ ଦି ମହଲା କୋଠରୀର ଚାବି। ଆଜିଠାରୁ ସେ ଘର ମାଲିକାଣୀ ତମେ।
ତାକୁ ପଛରେ ଦେଲେ ଚଳିବନି?
ଆସନ୍ତାକାଲି ମୁଁ ମୁମ୍ବାଇ ଯାଉଛି।
କେବେ ଫେରିବ?
ଯିବା ଟିକଟଟା ତ ମୁଁ କରିଛି, ହେଲେ ଆସିବା ଟିକଟଟା ଏପର୍ଯ୍ୟନ୍ତ ମୁଁ କରିନି।
ଏଇ, ତମେ ଅଭିମାନ କରି ମୋ ଉପରେ ଏ କଥା କହୁଛ ନା? ଶୁଣ, ପ୍ରତ୍ୟେକ ସୋମବାର ସିନା ମୋ ମନ୍ଦିରକୁ ଆସିପାରିବେନି, ହେଲେ ପ୍ରତ୍ୟେକ ମାସର ପ୍ରଥମ ସୋମବାର ମୁଁ ନିଶ୍ଚୟ ଆସିବି, ନିଶ୍ଚୟ ଆସିବି ମୁଁ। ଜମା ବି ମନ ଦୁଃଖ କରିବନି। ତମେ ଯେମିତି ହଉନା କାହିଁକି ଆସିବ।
ଏ ଅପା, ଏ ଅପା ରେ, ମୁଁ ତତେ ଗାଡି ପାଖରେ ଅପେକ୍ଷା କରି ବସିଛି। ତୁ ଏଠି କାହା ସହିତ ଗପୁଛୁ? ଆଁ, ଚାଲ ଯିବା ଚାଲ। ବର୍ଷା କେତେବେଳେ ଛାଡ଼ିବ, ତୁ ଏଠି ଠିଆ ହେଇଛୁ। ଚାଲ ଯିବା, ଚାଲ। ଆଲୋ ଅପା, ଏ ଲୋକଟା କିଏ? ଆଲୋ ଅପା, ତୁ ଏ ବେଇମାନଟା ଯଦି କଥା ହଉଛୁ, ଚରିତ୍ରହୀନ। ଇଏ ତତେ ତଳି ତଳାନ୍ତ କରି ରାସ୍ତାରେ ଫିଙ୍ଗିଦେଲା। ତୋ ଭଳିଆ ଗୋଟେ ପାପି ମୋ ନାଁଟା ଧରିଲା।
ମୋ ଦେହରେ କମ୍ପନ ସୃଷ୍ଟି ହଉଛି। ମିଶ୍ର ବାବୁ, ଏ ତମେ ଜଣେ ବାମୁଣଟି ନା, ବାମୁଣ ଘରର ଛୁଆ ହେଇ ନିଜ ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ଆଁ? ଶେଷରେ ତା ରୁମ୍ ଭିତରେ ପଶି, ଛି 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 ଛି, ଏ ବୟସରେ ଏମିତି ନା? ଏ ଅପା, ଚାଲ ଯିବା, ଚାଲ ଆମେ। ଗୋଟେ ଚରିତ୍ରହୀନ ଥିଲେ କଥା ହଉଛି, ଚରିତ୍ରହୀନ ପାପି।
ତମେ ଚରିତ୍ରହୀନ କହୁଛ? କିଏ ଚରିତ୍ରହୀନ?
ଏଠି ଆଉ କିଏ ଅଛି ବା, କାହାକୁ କହିବି? ଏଇ ଆନନ୍ଦ ମିଶ୍ର ଗୋଟେ ଚରିତ୍ରହୀନ ପାପି। ହଁ।
ମୋ ଭାଇ
ନିଜ ବିଧବା ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିଥିବା ଗୋଟେ ଭାଡୁଆ ବାଡୁଆ।
ମୋ ଭାଇ କଣ, ମୋ ଭାଇର ଚରିତ୍ର କଣ, ସେସବୁ ଆମେ ଭଲ ଭାବରେ ଜାଣିଛୁ। ମୋ ଭାଇ ଚରିତ୍ର ଉପରେ ସାର୍ଟିଫିକେଟ ଦେବା କାହାର ଦରକାର ନାହିଁ।
ନାଇଁ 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 ନାଇଁ, ତମେ ସବୁ ଜାଣିଥା, ଜାଣିଥା। ଏ ଦୁନିଆ ବି ଜାଣିଥିଲା ତମ ଭାଇ ଗୋଟେ ରାମଚନ୍ଦ୍ର। କିନ୍ତୁ ଆଜି ଛାଡ଼ପତ୍ର ହେଲାନି ଯେ କୋର୍ଟ କାଗଜ ପତ୍ରରେ ପ୍ରମାଣିତ ହେଇଗଲା ତମ ଭାଇ କଣ ଆଉ ତା ଚରିତ୍ରଟା କଣ। ଏଇ ଆନନ୍ଦ ମିଶ୍ର, ମୋ ଅପା ଆହୁତି ମିଶ୍ର ତାକୁ ଛାଡ଼ପତ୍ର ଦେଇଛି। ତମ ଭାଇର ଚରିତ୍ର ଯଦି ସେମିତି ହେଇନଥାନ୍ତା, ମୋ ଅପା କଣ ତାକୁ ତଳିତଳାନ୍ତ କରି ତା ରାସ୍ତାରୁ କାଢି ଦେଇଥାନ୍ତା? ଏ ଅପା, ଏ ଚାଲ ଯିବା ଆମେ, ଚାଲ। ଏଇଟା ଗୋଟେ ପାପିଟା, ଆ ଛାଇ ଆମ ଦେହରେ ପଡ଼ିଲେ ଆମକୁ ପାପ ଲାଗିବ। ଚାଲ ଚାଲ ଯିବା। ଚରିତ୍ରହୀନ ପାପି। କହୁଛି ନା କଣ? ଭାଇ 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 ଭାଇ। ଏ ବାବା, ଅପେକ୍ଷା କରୁଛି, ଜଲ୍ଦି ଆ।
ଏ ଆଇନା, ଚାଲ ଯିବା।
ରୁହ ଟିକେ ଭାଇ, ଏ ମ୍ୟାଡମଙ୍କ ସହ ମୋର ଆଉ ଦେଖା ହବ ନା ନାହିଁ ସେ କଥା ତ ମୁଁ ଜାଣିନି। ତମେ ତ ଆମ ସାଙ୍ଗରେ ସବୁଦିନ ରହିବ। ଏ ମ୍ୟାଡମ, ଏ ମ୍ୟାଡମଙ୍କ ସହିତ ମୋର ଆଉ କେବେ ବି ଦେଖା ହବନି। ଏ ମ୍ୟାଡମ, ଏ ଆଇନାକୁ କଣ ତମ ପାଦ ଛୁଇଁ ମୁଣ୍ଡିଆ ମାରିବାକୁ ଅନୁମତି ମିଳିବ?
ମିଳିବନି, ମୁଁ କହୁଛି ମିଳିବନି। ସେ କଣ ଆମ ଭାଉଜ ଅଛନ୍ତି ଆଇନା ଦିଦି? ଏ ଦେଖୁନୁ, ବର୍ଷାରେ ଓଦା ହେଇ ମୋ ମୁଣ୍ଡରୁ କେମିତି ପାଣି ଝରୁଛି। ସେ ଯଦି ଆମ ଭାଉଜ ହେଇଥାନ୍ତେ, କେତେବେଳୁ ଦୌଡ଼ି ଆସି ତାଙ୍କ ବଡ଼ ତରକାରୀରେ ମୋ ମୁଣ୍ଡଟାକୁ ପୋଛି ଦେଇଥାନ୍ତେ।
ସେ ଜଣେ ଅଯୋଗ୍ୟ ସ୍ତ୍ରୀ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ସେ ଗୋଟେ ମିଛେଇ ମା। ତମେ ପରା ମତେ କହିଥିଲ, ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏ ତା ମା ଠାରୁ ତା ପିଲାକୁ ଅଲଗା କରିବ। କୁହ, ଯେତେ ତମ ମନକୁ ଯାହା ଆସୁଛି କୁହ। ଅଯୋଗ୍ୟ କୁହ, ଅପଦାର୍ଥ କୁହ, ଯାହା କହୁଛ କୁହ। ଆରେ ତମେ ମାନେ ତ ଏପର୍ଯ୍ୟନ୍ତ ବାହା ହେଇନ। ସ୍ୱାମୀ କଣ, ସ୍ତ୍ରୀ କଣ, ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସମ୍ପର୍କ କଣ, ସେ କଥା ବି ତ ତମେ ଜାଣିନ। ଗୋଟେ ସ୍ତ୍ରୀ ତାର ସବୁ କିଛି ଦେଇପାରେ, ତା ଛାତିର କଲିଜାକୁ ସେ ଦେଇପାରେ, ଏ ଦୁନିଆ ଦେଖୁଥିବା ଆଖିକୁ ବି ସେ ଦେଇପାରେ, ତା ଜୀବନ ଦେଇପାରେ, ହେଲେ ତା ସିନ୍ଦୁରକୁ ସେ କେବେ ବି ଭାଗ କରିପାରେ। ହେଲେ ମୋ ଶଙ୍ଖା ସିନ୍ଦୁରକୁ ତମର ଏ ଭାଇ ଆନନ୍ଦ ମିଶ୍ର ଅନ୍ୟ ଜଣଙ୍କ ପାଖରେ ନିଲାମ କରିଦେଲେ। ତମେ ମାନେ ମତେ ଦୋଷ ଦଉଛ, ମତେ ଗାଳି ଦଉଛ, ଗାଳି ଦିଅ, ଦୋଷ ଦିଅ, ହେଲେ ମନେ ରଖ, ସମୟ ଆସିବ, ତମେ ସେତେବେଳେ ଭାବିବ ଦୋଷ କିଏ କରିଥିଲା ଆଉ ନିର୍ଦ୍ଦୋଷ କିଏ ଥିଲା।
ଏ ଆହୁତି, ଏବେ ବି ତମେ ମତେ ଅବିଶ୍ୱାସ କରୁଛ ନା?
ତାହେଲେ ତମେ କଣ କହୁଛ, ସବୁ ଭୁଲ ମୋର ଥିଲା, ମୁଁ ଭୁଲ କରିଥିଲି? ମୁଁ କଣ ତମକୁ କହିଥିଲି ବିଧବା ଭାଇ ବୋଉଙ୍କୁ ପୋଷିବା ପାଇଁ? ମୁଁ କଣ ତମକୁ କହିଥିଲି ବିଧବା ଭାଇ ବୋଉ ସହିତ ପାପ ସମ୍ପର୍କ ରଖିବା ପାଇଁ? ମୁଁ ତମକୁ କଣ କହିଥିଲି ଏ ଘର ମାନ ସମ୍ମାନକୁ ମାଟି?
ତମେ ଜଣେ ଅଯୋଗ୍ୟ ମା, ଯୋଉଥିପାଇଁ କି ଅନାଥ ପୁଅଟାକୁ ସବୁଦିନ ପାଇଁ ଭୁଲିଗଲ।
ହ୍ୟାଲୋ, ଆରେ ଏଥିରେ ମୋର କିଛି ଭୁଲ ନଥିଲା, ସବୁ ଭୁଲ ଥିଲା ତମର ଏ ଭାଇଙ୍କର। ତମର ତ ଆମ କଥା ଜମା ମନେ ପଡୁନଥିଲା ନା ଆମ ସୁଖ ଦେଖି ତମେ ସହିପାରିଲନି। ଆମର ଏ ସୁନାର ସଂସାରଟାକୁ ଭାଙ୍ଗି ରଚି ଚୁରମାର କରିଦେଲା।
ଠକିଦେଲ ଆମମାନଙ୍କୁ, ଆମେ ଭାଇ ଭଉଣୀ ଦିଟା ଅନାଥ ହେଇଗଲୁ।
ଠକିଦେଲ ଭାଉଜ, ତମେ ଆମକୁ ଠକିଦେଲ।
ଠକିଦେଲ।
ବଡ ଭାଇଙ୍କ ଠାରୁ ତମେ ଡିଭୋର୍ସ ନେଲନି ଯେ ଏ ଆଇନାଟାକୁ ତମେ ଠକିଦେଲ।
ଠକିଦେଲ ଆମ ଦି ଜଣଙ୍କୁ।
ତମେ ଠକିଦେଲ।
ଠକିଦେଲ, ଠକିଦେଲ।
ଠକିଦେଲି, ବେଇମାନ କଲି। ଯାଅ ରେ ପିଲେ ଯାଅ। ଆଜି ମୁଁ ତମମାନଙ୍କ କଥା ଶୁଣି କେବଳ ଏଇଥିପାଇଁ ଚୁପ୍ ରହିଲି ଯେ ଦିନ ଆସିବ ତମେ ସବୁ ସତ କଥା ଜାଣିପାରିବ। ସେଇଥିପାଇଁ କେବଳ ମୁଁ ଚୁପ୍ ରହିଲି, ଚୁପ୍ ରହିଲି ମୁଁ।
ଏ ଆହୁତି, ପିଲାମାନେ କଣ କହିଗଲେ ସେମାନଙ୍କ କଥା ତମେ ଧରିବନି। ସେମାନଙ୍କ ପାଇଁ ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି। ଏ ଆହୁତି, ଏବେ ତାହେଲେ ମୁଁ ଆସୁଛି ଆହୁତି।
ଏଇ ଶୁଣ, ମୁମ୍ବାଇ ଗଲାବେଳେ ସାଙ୍ଗରେ ଯାହାକୁ ନେଲେ କାହିଁକି ନେଇକି ଯିବ। ଆଉ ଗୋଟେ କଥା ବି ଶୁଣ, ରାତିରେ ଖାଇସାରିଲା ପରେ ତମର ମେଡିସିନ ଖାଇବାକୁ ଜମା ବି ମନେ ରହେନି। ଖାଇବା ପୂର୍ବରୁ ମନେ ପକେଇକି ଖାଇବ, ମନେ ରହିବ ତ?
ଆହୁତି, ଏ ପେପରଟା ରଖ। ଆଜିଠୁ ଏ ପେପର ହଉଛି ତମର।
ପେପର?
ଯୋଉଠି ଆମେ ପ୍ରଥମେ ନୂଆ କରି ସଂସାର ଆରମ୍ଭ କରିଥିଲେ, ଆଜିଠାରୁ ଏ ପେପର ମାଲିକ ହଉଛ ତମେ।
ଏଇ ମିଶ୍ର ବାବୁ, ତମକୁ ମୋ କଥା ଶୁଭୁଛି ନା ନାହିଁ? ଏଇ ଯୋଉ ରିପୋର୍ଟଟା, ଏଇଟା କଣ?
ମୋର, ଏ ଆନନ୍ଦ ମିଶ୍ରର। ଆସନ୍ତାକାଲି ମୁଁ ମୁମ୍ବାଇ ଯିବି, କେମୋ ଦେବି। ଥାର୍ଡ ଷ୍ଟେଜ, ଡକ୍ଟର କହିଛନ୍ତି ଆଉ ମାତ୍ର 6 ମାସ ବଞ୍ଚିବି।
ଚା ପିଇଲ, ଏତେ କଥା କହିଲ, କାଇଁ ଏକଥା ତ କହିଲନି।
କେମିତି କହିଥାନ୍ତି? ତମେ ପରା ମୋଠୁ ଅଲଗା ହେଇଗଲ।
ଏଇ ତମେ ପରା ନିଜେ କହିଥିଲ, ଆମ ଭିତରେ ଯେତେ ଯୁକ୍ତି ତରକ କଳି ଝଗଡ଼ା ହଉନା କାହିଁକି, ତମେ ମତେ ପ୍ରଥମେ ସରି ବୋଲି କହିବ। ତମେ କଣ ଏ କଥା ଭୁଲିଗଲ ନା?
କିଛି ବି ଭୁଲିନି, କିଛି ବି ମୁଁ ଭୁଲିନି। କାହିଁକି ନା ମୁଁ ତମ ପାଖରେ ରହିଥିଲି ନା, ସେଥିପାଇଁ ମୁଁ ତମକୁ କିଛି କହିଲିନି, କିଛି କହିଲିନି ମୁଁ।
ହେ, ତମେ ଏମିତି କଣ କହୁଛ?
ଏ ଆହୁତି, ତମେ ମତେ ଘୃଣା କରୁଛ ନା? ମୁଁ ବି ଏବେ ତମକୁ ଭଲ ପାଏ। ତମ ହସରେ ମୁଁ, ତମ ଲୁହରେ ବି।
ବାଟ ହଜିଲା। ବେଳ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା। ବେଳ ବୁଡ଼ି ନାହିଁ, ବାଟ ସରିଯାଏ, ସମ୍ପର୍କରେ ପଛେ ଗାର ପଡ଼ିଯାଏ। ବାଟ ସରିଯାଏ, ଘାଟ ସରିଯାଏ, ସମ୍ପର୍କରେ ପଛେ ଗାର ପଡ଼ିଯାଏ। ଭୁଲି ପାରିବି କେମିତି ରେ ମୋ ହସରେ ତୁ, ଲୁହରେ ତୁ, ମୋ ହସରେ ତୁ, ଲୁହରେ ତୁ, ମୋ ହସରେ ତୁ, ଲୁହରେ ତୁ, ମୋ ହସରେ ତୁ, ଲୁହରେ ତୁ।